ମୁଁ ଯେମିତି ଆଜି କାନ୍ଦୁଛି, ସେ କାନ୍ଦିବା ଦରକାର। ଆଜି ମୁଁ ଆଜ୍ଞା କାନ୍ଦୁଛି। ତମ ପାଖରେ ପାୱାର ଅଛି, ତମକୁ ଆମେ ଭଗବାନ ବୋଲି ମାନୁଛୁ। ଲୋକ ଲଗେଇ ଆମକୁ ମାରୁଛ ଆଜ୍ଞା, ଲୋକ ଲଗେଇ ମାରୁଛ। ତାପରେ କହୁଛ ମୁଁ ଲୋକ ଲଗେଇ ମାରିବି, ତୁ କଣ କରିବୁ? ତୋ ଗାଡି ଜାଳିଦେବି, ତତେ ରେପ୍ କରିବି, କମିଟି ଲୋକଙ୍କ ଦ୍ୱାରା ରେପ୍ କରେଇବି। ଏଟା କେତେ ଦୂର ଠିକ ଆଜ୍ଞା? ଯଦି ଗୋଟେ ମାଲିକ ହେଇକିରି ଏକଥା
ମୁଁ ମାଡ଼ ମାରିଲି, ମୁଁ ଗାଳି ଦେଲି? ମୁଁ ବା ଶୋଇଥିଲି, ସେ ଫୋନ୍ କଲା। ତାର ମାଡ଼ଗୋଳ ସରିଲା ପରେ ମୁଁ ଶୋଇଲି, ସେ ଫୋନ୍ କଲା 8-9 ଥର, ମୁଁ ଉଠେଇ ପାରିନି। ତାପରେ ନିଦ ଭାଙ୍ଗିଲା ପରେ ଉଠେଇଲି। ଉଠିଲା ପରେ ମୁଁ କହିଲି ବୁଝୁଛି, କମିଟିକି କଥା ହେଲି। କମିଟି ମୋତେ ଶୋଧିଲା, ଯିଏ କଳାକାର ପାଇଁ ଆମର ବର୍ବାଦ ହେଇଗଲା, ଆମ ଏତେ ଟଙ୍କା ଲସ୍ ହେଇଗଲା। ବୋଲେ କ'ଣ ହେଲା ନା, ସିଏ ପ୍ରଥମ ଦିନ ଗଲା ନାହିଁ ଆଙ୍କରିଂ କରିବା ପାଇଁ। ଆମେ ଆସିକି କହିଛୁ ଯେ ନାଇଁ, ତୁମେ ମୋ ପେଣ୍ଡାଲ ଚଢ଼ିବନି ଲାଷ୍ଟ ଦିନ। ଇଏ ଯେତେବେଳେ ଚଢ଼ିଯିବାକୁ ବାହାରିଛି, ସେ ସବୁ ବିରୋଧ କଲେ। ବିରୋଧ କଲାବେଳେ ଏ ଲାଙ୍ଗୁଏଜ ତାଙ୍କ ପାଟିତୁଣ୍ଡ ହେଇଛି। ତାପରେ ମାମୁନି ଷଡ଼ଙ୍ଗୀ ଯାଇକି ପ୍ରତିବାଦ କରିବାରୁ ଖରାପ ଲାଙ୍ଗୁଏଜରେ ୟୁଜ୍ କଲେ ଯେତେବେଳେ କାହାକୁ, କମିଟିକି। କମିଟି ସେଠୁ ଏକଜୁଟ ହେଇକି ପାଟିତୁଣ୍ଡ ତ ହେଲା, ଇଏ ଲୁଚି ପଳେଇବାକୁ ଚେଷ୍ଟା କଲା। ସେତେବେଳେ 200-300 ଲୋକ, ତାଙ୍କ ଗାଁ ସାରା ଲୋକ, ଝିଅ ମାଇପେ ସବୁ ଘେରିଗଲେ ଆଗକୁ। ଇଏ ପଳେଇଥାନ୍ତେ ନାଚ, ସେ 1500 ଟିକେଟ୍ କାଟିଛନ୍ତି। ଇଏ ଯେତେବେଳେ ଲୁଚି ପଳେଇବ, ସେ କ'ଣ କରିବେ? କମିଟି ଲୋକଙ୍କୁ ବାଡ଼େଇବେ ନା ନାହିଁ? ପବ୍ଲିକ, ସାଧାରଣ ଜନତା। ସେ ସେଠୁ ଜଗିଲେ, କହିଲେ ନାଚ କରିବୁ ଯିବୁ। ନାଚ କଲା ପରେ ମୋ ଶାଢ଼ୀ ଫାଢ଼ୀ ସବୁ, ମୋ ଯେତେ ନୂଆ ଜିନିଷ ସବୁ ନେଇ ପଳେଇଛି ଲୁଚେଇକି, ସକାଳୁ ପଳେଇଛି। ତାପରେ ଆଉ ଗୋଟେ ଅଭିଯୋଗ କହିଛି, ସେ କହିଛି ମୁଁ ମରେଇଛି। ମୁଁ କ'ଣ ଜାଣିଥିଲି?
ପୁଣି ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁଙ୍କ ନାଁରେ ଅଭିଯୋଗ। ଲୋକେ ଗୋଡ଼ାଇ ମାଡ଼ ମାରିଥିବା ନେଇ ଅଭିଯୋଗ ଆଣିଛନ୍ତି। ତାଙ୍କ ପାର୍ଟିର କାର୍ଯ୍ୟରତ ଜଣେ ଯାତ୍ରା ଅଭିନେତ୍ରୀ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ, ଅନନ୍ତ ନାରାୟଣ ଧଳଙ୍କ ସମେତ ତିନି ଜଣଙ୍କ ନାଁରେ ସେ ଏତଲା ଦେଇଛନ୍ତି। ଯାତ୍ରୀ ଅଭିନେତ୍ରୀ ମାମୁନି ଅଭିଯୋଗ କରିଛନ୍ତି, ବକେୟା ଟଙ୍କା ମାଗିବାରୁ ତାଙ୍କୁ ମାଡ଼ ସହ ଧମକ ଦିଆଯାଇଛି। ବାଲିଆପାଳ ଯାତ୍ରୀ କିମ୍ପୋଷ୍ଟ ଯାତ୍ରା ପାର୍ଟି ମାଲିକ ଲୋକ ଲଗାଇ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି ମାମୁନି ଓ ସ୍ୱାମୀ ବାପି କୁମାର। ଏଥିସହ ତାଙ୍କ ଗାଡ଼ି ପୋଡ଼ିଦେବାକୁ ବି ଧମକ ଦିଆଯାଇଥିବାର ଅଭିଯୋଗ ଆଣିଛନ୍ତି।
ସାର୍ କହୁଛି, ଆର ବର୍ଷ ପାଇଁ ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ଆର ବର୍ଷ ପାଇଁ 5 ଲକ୍ଷ ନେଇଛି। ଏ ବର୍ଷ ସେ ଆମକୁ ହିସାବ କଲା ପରେ ମୋତେ ସେ ଫେରେଇବ ଯେ 2 ଲକ୍ଷ କେତେ ପଠେଇବ, ମାନେ ଲିଗାଲ ଟଙ୍କା ଫେରେଇବ। ଆଉ ଯେଉଁ ତା ପାଇଁ ଯେଉଁ ଆମେ ଜୋରିମାନା ଦେଇଛୁ, ହିସାବ କଲେ ବୋଧେ 15-20 ଲକ୍ଷ ଟଙ୍କା ଫେରିପାରେ। ଯେଉଁଠି ଦେଇଛୁ ତା ସ୍ୱାମୀର ସ୍ତ୍ରୀ, ଯେଉଁ ତା ସ୍ୱାମୀ ପାଇଁ ସବୁ ଜାଗାରେ ଝମିଲା। କେଉଁଠି ଯେତେ କମିଟି ଅଛନ୍ତି ଓଡ଼ିଶାରେ ପଚାରନ୍ତୁ, ବହୁତ କମିଟି ବାହାରିବେ। ବେଶୀ ଗପିବ, ସେ ତାକୁ ଗପେଇ ଦେବେନି। ସିଏ ଆସିବେ ପେଣ୍ଟି ରୁମ୍ରେ ମାଡ଼ଗୋଳ କରିବେ। ମୋ ପାର୍ଟିର ଯେଉଁ ଅଛନ୍ତି ସବୁ ଷ୍ଟାଫ୍, ତାଙ୍କୁ ଯାଇ ପଚାରନ୍ତୁ, ବୁଝିବେ। ମୁଁ ଯାତ୍ରା ପାର୍ଟି ଯାଏ ନା, ମୁଁ ତାକୁ କାହିଁ ମାରିବି ମୋର? ତାପରେ ମୁଁ ମରେଇଲେ।